ପିଲାମାନେ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023ର ଚତୁର୍ଥ ଶ୍ରେଣୀ ଗଣିତର ପ୍ରଶ୍ନ ଆଉ ଉତ୍ତର। ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଇତ୍ୟାଦି ସବୁ ତୁମେ ଭରିଦେବ। ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ଠିକ୍ ଅଛି। ତ ତୁମ ପାଇଁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, 8041 ଅଙ୍କକୁ କେବଳ ଥରେ ମାତ୍ର ବ୍ୟବହାର କରି ଗଠିତ ଚାରି ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ନା ଆନ୍ସର୍ ହେବ ୟାର କ'ଣ ନା, ପ୍ରଥମେ ତ ଆମେ ଶୂନ ବ୍ୟବହାର କରିପାରିବା ନାହିଁ, ତାହେଲେ 1048 ହେବ ରାଇଟ୍ ଆନ୍ସର୍ ଖ। ତାହେଲେ 5 କିମି 50 ମିକୁ ମିଟରରେ ପ୍ରକାଶ କଲେ କେତେ ହେବ? 5 କିମି ଯିଏ 5000 ମିଟର, 50 ମି ଯିଏ 5050 ମିଟର, ଯେ ଆନ୍ସର୍ ଗ ହେବ। ତାପରେ ଦେଇଛି 3 ନମ୍ବର କ୍ୱେଶ୍ଚନ୍, ତଳ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ଖାଲି ଘରେ ଲେଖିଲେ ଏକ ପ୍ରକୃତ ଭଗ୍ନ ସଂଖ୍ୟା ହେବ? ତ 7 ବାଇ, ପ୍ରକୃତ ଭଗ୍ନ ସଂଖ୍ୟା ମାନେ ସବୁବେଳେ ଲବ ଠାରୁ ହର ବଡ଼ ରହିବ କିମ୍ବା ସମାନ ରହିବ, ତ 7/8 ହେବ। ବୁଝିଲେ ନା? 8 ଭାଗରୁ 7 ଭାଗ ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ 8 7 6 ଶେଷ ମାନେ 5 6 ଗୁଣନ କେତେ? ଯେ 8 ସତା 56, 56 ସୁ, 56 ସୁ କେତେ ନା 6 ସୁ 36, 6 ନେଲା 3, 6 5 30, 3 33, 336। ହଉ, 56ର 336 ହରିଦବ। 56ର କ'ଣ କରିବ? 336 ହରିଦେନେ ଜଣା ପଡ଼ିଯିବ। 56ର 336, 56 ହରିଲେ ଜାଣିପାରିବ ଯାଇ କେତେ ହେବ ଆନ୍ସର୍। ତ 336 56 ହରିଲେ କେତେ ହେବ ନା 6 ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? କ'ଣ ହେବ ନା 6 ହେବ ରାଇଟ୍ ଆନ୍ସର୍, ଯୋଉଟା ଘରେ ଅଛି। ବୁଝିହେଲା କି ନାହିଁ? 4 ନମ୍ବର ଆନ୍ସର୍ କ'ଣ ହେବ? ଘ। ତାପରେ ରହିଲା 5 ନମ୍ବର, ଅଧିବର୍ଷରେ ଫେବୃଆରୀ ମାସ ଦିନ ସଂଖ୍ୟା କେତେ? ଅଧିବର୍ଷରେ ଫେବୃଆରୀ ମାସ ଦିନ ସଂଖ୍ୟା କେତେ ହେବ? 29 ହେଇଯାଏ। ତାପରେ 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ କର। ନେକ୍ସଟ କ୍ୱେଶ୍ଚନ୍ କରିବା ପୂର୍ବରୁ ପିଲାମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଠିକ୍ ଅଛି। 6 ନମ୍ବର ଦେଇଛି 7468ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 7468ର ପୂର୍ବବର୍ତ୍ତୀ ହେବ 7467, 6 7 67 ଲେଖିଦେବ। 535କୁ 5 ସହିତ ହରିନେ 107, ଏଇ ଭାଗକ୍ରିୟାରେ ଭାଜ୍ୟ କେତେ? ଭାଜ୍ୟ କେତେ ନା 535। କେତେ? 535 ହେଲା ଭାଜ୍ୟ। ତାପରେ 8 ନମ୍ବର ଦେଇଛି ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ, ଚିତ୍ରିତ ଅଂଶରେ 3 4 8 ଭାଗ ଟୋଟାଲି ଅଛି, 8 ଭାଗରୁ 3 ଭାଗ ରଙ୍ଗ ଦିଆଯାଇଛି, ତାହେଲେ 3/8 ହବ। କେତେ ହବ? 3/8। ତାପରେ ନିମ୍ନ ଚିତ୍ରରେ ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ମଧ୍ୟରେ କୋଣ ସୃଷ୍ଟି ହେଉଛି। ଘଣ୍ଟା କଣ୍ଟା ମିନିଟ କଣ୍ଟା ଭିତରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି ନା 90 ଡିଗ୍ରୀ। ଦେଖିବ 90 ଡିଗ୍ରୀ ବା ସମକୋଣ ଉତ୍ପନ୍ନ ହେଉଛି। ବୁଝିହେଲା? ଖାଲି କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ। ଖାଲି କୋଠରୀରେ ଉପଯୁକ୍ତ ଚିହ୍ନ ଦବା। 3/11 ବଡ଼ ନା 5/11 ବଡ଼? 5/11 ବଡ଼, ତା ଆଡ଼ିକି ରହିବ। ତାପରେ ରହିଛି 11ରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଠିକ ଉତ୍ତର ଲେଖ। 3079କୁ ସଂଖ୍ୟାକୁ ଅକ୍ଷରରେ ଲେଖ। ଲେଖିବ 3079 79 ହେଲା ଲେଖିବ। ତାପରେ ଦେଇଛି କ'ଣ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 3ଟା 9 1 ଯୋଗ କଲେ କେତେ ହେଇଯିବ ନା 1000 ହେଇଯିବ, ଯୋଉଟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା କି ନାହିଁ? ଯୋଗଫଳଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? 4 ଅଙ୍କ ବିଶିଷ୍ଟ ହେଇଯିବ। ତାପରେ କହିଛି ଗୁଣଫଳ ନିର୍ଣ୍ଣୟ କର। 50ର 8 ଗୁଣିଲେ 400 ହେବ ଆନ୍ସର। 45 ଚକୋଲେଟକୁ 5 ଜଣ ପିଲା ଭିତରେ ଭାଙ୍ଗିଲେ, ମାନେ ଭାଗ କଲେ, ମାନେ 45କୁ 5 ସହିତ ହରିବା, 5 ନୂଆ 45, ଜଣକା କେତେ ମିଳିବ ନା 9। ସେଟା ଧାରା ଦେଇ କରିବ, ଲେଖିବ 45ଟି ଚକୋଲେଟ 5 ଜଣ ପିଲାଙ୍କ ଭିତରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ ପିଲା ପାଇବେ 45 ହରଣ 5, ଯିଏ ହବ କେତେ? 9। ବୁଝିହେଲା କି ନାହିଁ? ଅତଏବ 9 ଜଣ 9ଟି ଲେଖାଏଁ ପ୍ରତ୍ୟେକ ପିଲା ଚକୋଲେଟ ପାଇବେ। ଏମିତି କରି ଲେଖିଦେବ, 3 ଲାଇନ୍ ଖଣ୍ଡେ ହବ। ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? କେତୋଟି ରେଖାଖଣ୍ଡ ଅଛି? 1, 2ଟା, 3ଟା, 4ଟା, ତାପରେ 5ଟା, 6ଟା। କେତେଟା ରେଖାଖଣ୍ଡ ଅଛି? 6ଟା ରେଖାଖଣ୍ଡ ଅଛି। ସପ୍ତାହର ବିଭିନ୍ନ ବାରରେ ବିକ୍ରି ହେଉଥିବା କାର ସଂଖ୍ୟାକୁ ଚିତ୍ରଲେଖାରେ ଦର୍ଶାଯାଇଛି। ଚିତ୍ରଲେଖକୁ ଦେଖି ମଙ୍ଗଳବାର ବୁଧବାର ଦିନ ଅପେକ୍ଷା କେତୋଟି ଅଧିକ କାର ବିକ୍ରି ହୋଇଛି? ମଙ୍ଗଳବାର ଅଛି 3ଟି, ତେଣୁ 6 2 8ଟି କାର ମଙ୍ଗଳବାର ଦିନ ବିକ୍ରି ହେଇଛି। ତାପରେ ବୁଧବାର ଦିନ କେତୋଟି କାର ବିକ୍ରି ହେଇଛି ନା ବୁଧବାର ଦିନ ବିକ୍ରି ହେଇଛି 3 2 5ଟି କାର।
ତାହେଲେ ଇଏ 8ଟି କାର, ଇଏ ହେଲା 5ଟି କାର, କେତୋଟି ଅଧିକ ବିକ୍ରି ହେଇଛି ମଙ୍ଗଳବାର ଦିନ? 8ରୁ 5 ଫେଡ଼ିଦବ, 8 5 ଫେଡ଼ିଦେଲେ 3 ହବ ଆନ୍ସର। ବୁଝିପାରିଲ କି ନାହିଁ? ରାଇଟ୍ ଆନ୍ସର ହବ 3। ତାପରେ 17 ନମ୍ବର 24 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ସଂକ୍ଷିପ୍ତ ଉତ୍ତର ଦିଅ। ଗୋଟିଏ ବଗିଚାରେ 453ଟି ଆମ୍ବ ଗଛ, 318ଟି ନଡ଼ିଆ ଗଛ। ଯଦି 453ଟି ଆମ୍ବ ଗଛ, 318ଟି ନଡ଼ିଆ ଗଛ, ମୋଟ ଗଛ କେତେ ଲେଖିବ? ବଗିଚାରେ ଆମ୍ବ ଗଛ ସଂଖ୍ୟା 453, ନଡ଼ିଆ ଗଛ ସଂଖ୍ୟା 318। ଆମ୍ବ ବଗିଚା ଗୋଟେ ଆମ୍ବ ଗଛ ହେଲା 453, ନଡ଼ିଆ ଗଛ 318, ମିଶେଇ ଦବ 453 ମିଶାଣ 318, ମିଶେଇ ଦେନେ 8 3 11, 1 ନେଲା 1, 5 1 6 1 7, 4 3 7, 471ଟି ହବ। ବୁଝିହେଲା କି ନାହିଁ? ତ ଏଟା ଧାରା ଦେଇକି କରିବ। ଏବେ 4/5ର ଦୁଇଟି ସମଭଗ୍ନ ସଂଖ୍ୟା ଲେଖ। 4/5ର ଦୁଇଟି ସମଭଗ୍ନ ସଂଖ୍ୟା, 4/5କୁ 2/2 ଦ୍ୱାରା ଗୁଣିଦବ। 2/2 ଦ୍ୱାରା ଗୁଣିଲେ 4 ଦୁନେ 8, 5 ଦୁନେ 10, ଗୋଟେ ହବ 4/10। ଆଉ ଗୋଟେ କ'ଣ କରିବ ନା 4/5କୁ କ'ଣ କରିବ? 4/5କୁ 3/3 ଦ୍ୱାରା ଗୁଣିଦବ। 3/3 ଦ୍ୱାରା ଗୁଣିଲେ କେତେ ହବ? 4 3 12, 5 3 15, ଆଉ ଗୋଟେ ହବ 12/15। ଗୋଟେ 4/10, ଆଉ ଗୋଟେ 12/15, ଦୁଇଟା ସମଭଗ୍ନାଂଶ ପାଇଗଲେ। ଏମିତି ଧାରା ଦେଇକି କରିବ, ହେଲା। ତାପର କୋଶ୍ଚେନ୍ କ'ଣ ଦେଇଛି? ତାପର କୋଶ୍ଚେନ୍ ତମର ଦେଇଛି ଯେ ଲିପି ଗୋଟିଏ ଗପ ବହିର 3/7 ଅଂଶ ଏବଂ 2/7 ଅଂଶ ପଢ଼ିଛି। ସକାଳୁ ପଢ଼ିଛି 3/7 ଅଂଶ, ସକାଳୁ ପଢ଼ିଛି 3/7 ଅଂଶ, ସନ୍ଧ୍ୟାରେ ପଢ଼ିଛି 2/7 ଅଂଶ। ମୋଟ ସିଏ ପଢ଼ିଛି କେତେ ନା 5/7 ଅଂଶ। ଆଉ ରହିଲା କେତେ? 7/7 ଅଂଶ ଟୋଟାଲି ବହିଟାର ଭଗ୍ନାଂଶ, 5/7 ଅଂଶ ପଢ଼ିଛି, ଆଉ ରହିଛି 2/7 ଅଂଶଟା ରହିଛି। ବୁଝିହେଲା? ଏଟାକୁ ଧାରା ଦେଇକି ଲେଖିଦବ। ତାପରେ 3 ଲିଟର 750 ମିଲିଲିଟର କେତେ ମିଲି ସହ ସମାନ? 3 ଲିଟର 750 ମିଲି କେତେ ମିଲି ସହ ସମାନ? 3 ଲିଟର, 1 ଲିଟର ଯିଏ 1000 ମିଲିଲିଟର, ତାହେଲେ 3 ଲିଟର ଯିଏ କେତେ ହବ? 3 ଲିଟର ଯିଏ ଲେଖିଦବ 3000 ମିଲିଲିଟର, ଇଏ 750, 3750, ଏମିତି ଧାରା ଦେଇକି ଲେଖିବ, ହେଲା, ସହ ସମାନ। ତାପର କୋଶ୍ଚେନ୍ ଦେଇଛି କ'ଣ ନା ସୀମାର 15 ଦିନ ପାଇଁ ମାମୁଁ ଘରକୁ ଗଲା। ସୀମା 15 ଦିନ ପାଇଁ ମାମୁଁ ଘରକୁ ଗଲା। ଯଦି ସେ ସରି ସମୀର 15 ଦିନ ପାଇଁ ମାମୁଁ ଘରକୁ ଗଲା, ଯଦି ସେ ଜୁନ 4 ତାରିଖରେ ଯାଇଥାଏ, ତେବେ ସେ ନିଜ ଘରକୁ କେତେ ତାରିଖରେ ଫେରିବ? ଜୁନ 4 ତାରିଖ ଯାଇଛି, 4 ତାରିଖରେ କେତେ ଦିନ ପରେ ଫେରିବ? 15 ଦିନ ମିଶେଇ ଦବ, 15 4 19, 19 ତାରିଖରେ ସେ କ'ଣ କରିବ? ଫେରିବ। ବୁଝିହେଲା କି ନାହିଁ? ଜୁନ 19 ବୋଲି ଲେଖିଦବ, ହେଲା। ତାପରେ ଦେଇଛି 22 ନମ୍ବର, ଗୋଟିଏ ବାଲ୍ଟିରେ 3 ଲିଟର ପାଣି ଧରେ, ଗୋଟେ ମଗରେ 500 ମିଲିଲିଟର ପାଣି ଧରେ। ତାହେଲେ 3 ଲିଟରକୁ ପ୍ରଥମେ କରିବ କ'ଣ ନା 3000 ମିଲି କରିଦେବ। ମଗରେ ଧରୁଛି 500 ଥରକର, ତାହେଲେ 3000କୁ 500 ସହିତ ହରିଦବ। ହରିଦେଲେ କେତେ ଥରରେ ମଗରେ ପାଣି, ପୁରା ମଗ ପାଣି ହେଲେ ବାଲ୍ଟିଟି ପୂର୍ଣ୍ଣ ହେବ ନା 3500 ହରିନେ 6 ଥର ହବ। କେତେ ଥର ହବ? 6 ଥର। ଧାରା ଦେଇ କରିବ। ଗୋଟେ ବାଲ୍ଟିରେ 3 ଲିଟର ପାଣି ଧରେ, ପାଣି 3 ଲିଟର ଯେ 3000 ମିଲି ଲେଖିଦବ। ମଗରେ ପାଣି ଧରେ ନା 500 ମିଲି, ତେବେ ପୁରା ମଗ ପାଣି ବାଲ୍ଟିରେ ପୂର୍ଣ୍ଣ ହେବାକୁ ମଗ ଲାଗିବ, ଲେଖିବ 3000 ମିଲି ବାଇ 500 ହରଣ, ସରି ବାଇ ଲେଖିବନି, ହରଣ ଲେଖିବ, ହରଣ 500 ସମାନ 6 ଥର। ଅତଏବ 6 ଥରରେ ପୁରା ମଗ ପାଣି ହେଲେ ବାଲ୍ଟିଟି ପୂର୍ଣ୍ଣ ହେବ। ବୁଝିହେଲା? ତାପରେ 23 ନମ୍ବର ଦେଇଛି, ସଂଖ୍ୟାର କ୍ରମ ଦେଖି ଖାଲି ସ୍ଥାନ ପୂରଣ କର। 1375, 2375, ତାହେଲେ ଏଟା ହବ କ'ଣ? 3375। କେତେ ହବ? 3375। ତାପରେ 4375, ତାପରେ ଏଟା ହବ 5375, 5375 ହେଲା। ତାପରେ ଗୋଟିଏ ରୁଲ ବାଡ଼େ କେତୋଟି ସମତଳ, କେତୋଟି ବକ୍ରତଳ ଅଛି? ଗୋଟେ ହେଲା ସମତଳ, ଏଟା ଗୋଟେ ସମତଳ, ଦିଟା ସମତଳ ଅଛି, ହେଲା କି ନା? ସମତଳ ସଂଖ୍ୟା ହେଲା 2, ବକ୍ରତଳ ସଂଖ୍ୟା କେତେ ନା ବକ୍ରତଳ ଗୋଟିଏ ବକ୍ରତଳ ଅଛି, ଗୋଲଟେ, ତାର ବକ୍ରତଳ ଆମେ ଗୋଟିଏ ହିଁ ବାହାର କରିପାରିବା। ବୁଝିହେଲା କି ନାଇଁ?
25 ଓ 26ର ନମ୍ବର ପ୍ରଶ୍ନର ସମାଧାନ କର। ସୁଲେମାନ ତେଜା ଦୋକାନରୁ 12 କିଗ୍ରା 500 ଗ୍ରାମ ଚାଉଳ କିଣିଲା। ଚାଉଳର ଓଜନ କେତେ ନା 12 କିଗ୍ରା 500 ଗ୍ରାମ, ହେଲା କି ନାହିଁ? ଆଉ କିଛି 10 କିଗ୍ରା 200 ଗ୍ରାମ ଅଟା କିଣିଲା। 10 କିଗ୍ରା 250 ଗ୍ରାମ ଅଟା କିଣିଲା। ତେବେ ସୁଲେମାନ କିନ୍ତୁ ମୋଟ 2 ଜଣ ମିଶେଇ ଦବ, 500 250 ମିଶିକି ହେବେ 750। ଇଏ 12 10 22, 22 କିଗ୍ରା 750 ଗ୍ରାମ, 750 ଗ୍ରାମ। ଧାରା ସେ ଦେଇ ଦେଇ ତମକୁ ଖାଲି ମୂଲ୍ୟ ଗୁଡ଼ା ପକେଇବାର ଅଛି, ବୁଝିହେଲା କି ନାହିଁ? ତାପରେ କ'ଣ ଲେଖିବ ନା ଗୋଟିଏ ଖାତାର ଦାମ 50 ଟଙ୍କା, ଗୋଟିଏ ଖାତାର ଦାମ 50 ଟଙ୍କା, ଗୋଟେ କଲମର ଦାମ 12 ଟଙ୍କା 50 ପଇସା, 12 ଟଙ୍କା 50 ପଇସା, ହେଲା କି ନାହିଁ? ଲିଲି 100 ଟଙ୍କା ଦୋକାନୀକୁ ଦେଲା, ଗୋଟିଏ ଖାତା ଗୋଟିଏ କଲମ କିଣିଲା। ତେବେ ଦୋକାନୀ କେତେ ଟଙ୍କା ଫେରାଇବ? ତାହେଲେ 50 ଟଙ୍କା ଇଏ 12 ଟଙ୍କା ମିଶିକି ହେଲା କେତେ ଟଙ୍କା ନା 62 ଟଙ୍କା 50 ପଇସା ତା ଟୋଟାଲି ହେଲା, ମୋଟ 62 ଟଙ୍କା 50 ପଇସା ହେଲା। ତ ଦୋକାନୀ ଦେଇଥିଲା 100 ଟଙ୍କା, 62 ଟଙ୍କା 50 ପଇସା ଫେରିଦେଲେ ଆଉ ହବ କେତେ ହବ? ଆଉ ହବ 37 ଟଙ୍କା 50 ପଇସା। ଏଟା ଧାରା ଦେଇକି ଏମିତି ଲେଖିବ। ଗୋଟେ ଖାତାର ଦାମ 50 ଟଙ୍କା, କଲମର ଦାମ 12 ଟଙ୍କା 50 ପଇସା, ମୋଟ ଖାତା ଆଉ କଲମର ଦାମ ମିଶି ହେଲା 12 ଇଏ 50, 12 50 62 ଟଙ୍କା 50 ପଇସା। ମିଲି ଦୋକାନୀକୁ ଦେଲା 100 ଟଙ୍କା, ଆଉ ପାଇବ 100 ଫେଡ଼ାଣ 62 50, 100 ଫେଡ଼ାଣ 62 ଯିଏ ହେଲା 30, ଇଏ 7 ଟଙ୍କା 50 ପଇସା, 37 ଟଙ୍କା 50 ପଇସା ଲେଖିବ, ବୁଝିଲା କି ନାହିଁ? ଏତିକି ଥିଲା ତମର ଚତୁର୍ଥ ଶ୍ରେଣୀର ସମସ୍ତ ଗଣିତ ପ୍ରଶ୍ନର ଉତ୍ତର, ଯାହାର ମୂଲ୍ୟ 35 ମାର୍କ ଆଉ ସରି 40 ମାର୍କ, ଆଉ 10 ମାର୍କ ତମର ମୌଖିକ ପ୍ରଶ୍ନର ଉତ୍ତର। ମୁଁ ତମକୁ ଭିଡ଼ିଓ ପକେଇଦେବି ବହୁତ ଶୀଘ୍ର। ତେଣୁ ଚ୍ୟାନେଲକୁ ଅଧିକରୁ ମାତ୍ରାରେ ଲାଇକ୍ ଆଉ ସେୟାର।